ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 20/6/2023 ଏବେ ଏବେ ଅଫିସିଆଲି ଡିକ୍ଲେୟାର କରାଯାଇଛି ବିଭିନ୍ନ ଜିଲ୍ଲା। ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ଦେଖାଇବି। ଫାଇନାଲି ଆସନ୍ତାକାଲି ସ୍କୁଲକୁ ଛୁଟି ଘୋଷଣା କରାଗଲା। ତେବେ 30ଟି ଯାକ ଜିଲ୍ଲାରେ ନୁହେଁ, ଯେଉଁ ସବୁ ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି ମୁଁ ଆପଣମାନଙ୍କୁ ଦେଖାଇବି। ଏବଂ ମର୍ଣ୍ଣିଂରେ ମଧ୍ୟ ଆପଣ ଦେଖିଥିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସବୁ ଜିଲ୍ଲାମାନଙ୍କରେ ମର୍ଣ୍ଣିଂ ବା ସକାଳର ସ୍କୁଲ କରାଯାଇଛି ତାହା ମଧ୍ୟ ଆପଣଙ୍କୁ ଦେଖାଇବି। କିନ୍ତୁ ବିଭିନ୍ନ ଜିଲ୍ଲାରେ ଆସନ୍ତାକାଲି ପାଇଁ ପୁଣି ଥରେ ଛୁଟି ଘୋଷଣା କରାଯାଇଛି। ପୁରା ଅଫିସିଆଲ ଲେଟର ଆପଣମାନେ ଦେଖିପାରିବେ 20 ଜୁନ୍ 2023ର। ଏବେ ଏବେ ଆପଣଙ୍କର ଅଫିସିଆଲି ଲେଟର ଆପଣଙ୍କର ବିଭିନ୍ନ ଜିଲ୍ଲା ତରଫରୁ ଆସିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଇଏ ନୋଟିସ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ୍ ସମ୍ବଲପୁର ତରଫରୁ ନୋଟିସ୍ ରହିଛି। ନୋଟିସ୍ ନମ୍ବର 4499, pursuant to letter number School and Mass Education Department 278, date ରହିଛି 19/6/2023। Odisha's Government School and Mass Education Department and keeping in view prevailing heat wave condition, the school across the Sambalpur district will reopen on 22/6/2023 of 21/6/2023। ଅର୍ଥାତ୍ ଆସନ୍ତାକାଲି 21 ତାରିଖରେ ଯେଉଁ ଆପଣଙ୍କର ସ୍କୁଲ ସାମାର ଭେକେସନ୍ ଖୋଲିଥାନ୍ତା, ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସମୟରେ 21 ପରିବର୍ତ୍ତେ 22 ତାରିଖରେ ସ୍କୁଲ ଖୋଲିବ। ଡେଟ୍ ଦେଖନ୍ତୁ 21/6/2023। School timing: school are declare close due to prevailing heat wave. ଏବଂ 22 ତାରିଖରେ ମଧ୍ୟ ଆପଣଙ୍କର ମର୍ଣ୍ଣିଂରେ ସ୍କୁଲ ହେବ। ଇଏ ରହିଲା ସମ୍ବଲପୁର ଜିଲ୍ଲା ପାଇଁ। ସେମିତି ଆଉ ଗୋଟିଏ ଜିଲ୍ଲାର ଅଫିସିଆଲ ଲେଟର ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଇଏ ଲେଟର ରହିଛି ଆପଣଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବଲାଙ୍ଗୀର ତରଫରୁ ରହିଛି ଇଏ notice, Office of the Collector and District Magistrate Balangir. Office letter number ଯଦି ଦେଖିବେ, ଆଜିର ଡେଟ୍ 20 ଜୁନ୍ 2023। ଡେଟ୍ ପରେ ଦେଖନ୍ତୁ ନମ୍ବର ରହିଛି 238। Office order number: in view of the present heat wave and weather situation in Balangir district, all type of elementary school, ଦେଖନ୍ତୁ ସମସ୍ତ elementary school, secondary school, government and private management school of the district reopen on 22/6/2023। ଅର୍ଥାତ୍ ପୁଣି ଥରେ ଆପଣଙ୍କର ସ୍କୁଲ ଛୁଟି ପଡ଼ିଲା, ଗୋଟିଏ ଦିନ ସ୍କୁଲ ଘୁଞ୍ଚାଇ ଦିଆଗଲା। 21/6 ପରିବର୍ତ୍ତେ 22/6ରେ ସ୍କୁଲ ଖୋଲିବ। However, the school shall function in the morning shift 6:30ରୁ 10:30 ଏବଂ 22, 23, 24 ତାରିଖରେ ଆପଣଙ୍କର କ୍ଲାସ୍ ହେବ। କିନ୍ତୁ ବାରମ୍ବାର କହି ରଖୁଛି ଯେ ଆସନ୍ତାକାଲି ହିଟ୍ ୱେଭ୍ ଦେଖି ପୁଣି ସ୍କୁଲ ଖୋଲିବାର ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଯାହାକି ସ୍କୁଲ ଖୋଲିବା ନିଷ୍ପତ୍ତି ପରିବର୍ତ୍ତନ ହଠାତ୍ ଉପରେ ହେଇଛି ଏବଂ ପୁଣି ଆସନ୍ତାକାଲି ଆପଣଙ୍କର ସ୍କୁଲ ଖୋଲିବ ନାହିଁ। ଅର୍ଥାତ୍ 20 ତାରିଖର ନୋଟିସ୍ ଅନୁସାରେ ଆପଣଙ୍କର 22 ତାରିଖ ସ୍କୁଲ ଖୋଲିବ। ସେମିତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ସମ୍ବଲପୁର ତରଫରୁ ଯେଉଁ ନୋଟିସ୍ ଦିଆଯାଇଥିଲା, requesting for extension of the week of the reopening of school at Sambalpur district due to the heat wave। ଅର୍ଥାତ୍ ଗୋଟିଏ ସପ୍ତାହ ପାଇଁ ଆପଣଙ୍କର ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଘୁଞ୍ଚାଇବା ପାଇଁ ଯେଉଁ କଥା କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଦିନ ପୁଣି ଥରେ ସ୍କୁଲ ଘୁଞ୍ଚାଇ ଦିଆଯାଇଛି। ଏବଂ ଯଦି ଦେଖିବେ ରାଜ୍ୟରେ ଆପଣମାନେ ଆଜି ମଧ୍ୟ ଆପଣଙ୍କର ଯାହାକି ପୁରାପୁରି ଆପଣମାନେ ଦେଖିପାରୁଥିବେ ହିଟ୍ ୱେଭ୍ ଜାରି ରହିଛି। ଯାହାଫଳରେ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ। ତାପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ ନୋଟିସ୍ ଦେଖେଇବି, ଦେଖନ୍ତୁ। Nearly 100 death in 3 days causes of heat alarm। ଅର୍ଥାତ୍ ଆପଣଙ୍କର 3 ଦିନରେ 100ରୁ ଅଧିକ ଲୋକ ଆପଣଙ୍କର ଅଧିକରୁ ଅଧିକ ଖରା ପାଇଁ ମୃତ୍ୟୁବରଣ କରିଛନ୍ତି। ସେ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ତାହେଲେ କେମିତି ବିଦ୍ୟାଳୟ ଖୋଲାଯିବ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରଖିଛି। କିନ୍ତୁ ଯେଉଁ ନୋଟିସ୍ ମଧ୍ୟ ପବ୍ଲିଶ ହେଉଛି, ତାତି ବିଗାଡ଼ୁଛି ଶିକ୍ଷାବର୍ଷ, 2 ମାସ ହେଲା ସ୍କୁଲ ପିଲାଙ୍କ ପାଠପଢ଼ା ବନ୍ଦ, ଗ୍ରୀଷ୍ମ ଛୁଟି ବଢ଼ାଇବାକୁ ଜୋର ଧରିଲା ଦାବି, ଜିଲ୍ଲାପାଳଙ୍କୁ କ୍ଷମତା ଦେବାକୁ ଯୋଜନା ଏବଂ ମୌସୁମୀ ନିରୁଦ୍ଦିଷ୍ଟ ନିଦାଘ ଭୟଙ୍କର। ଯାହାଫଳରେ ଯଦି ଦେଖିବେ ବିଭିନ୍ନ ଜିଲ୍ଲାରେ ପୁଣି ଥରେ ହିଟ୍ ୱେଭ୍ ଜାରି ପାଇଁ ଆସନ୍ତାକାଲି ଯେଉଁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ ହଠାତ୍ ପରିବର୍ତ୍ତନ କରାଯାଇଛି। ଏବଂ ଆପଣମାନଙ୍କୁ ଯେମିତି ଅଫିସିଆଲ ନୋଟିସ୍ ଦେଖେଇଲି ଯେ ବିଭିନ୍ନ ଜିଲ୍ଲାରେ ଆସନ୍ତାକାଲି ମର୍ଣ୍ଣିଂରେ ସ୍କୁଲ ହେବାକୁ ଥିଲାବେଳେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ଦେଖନ୍ତୁ, from Durga Prasad Mohapatra, Additional Secretary to Government, reopening the school in the state after summer vacation 2023। ଅର୍ଥାତ୍ ଆସନ୍ତାକାଲି ଯଦିଓ ବିଭିନ୍ନ ଜିଲ୍ଲାରେ ସ୍କୁଲ ଖୋଲିବ, କିନ୍ତୁ ଆପଣ ଯଦି ଦେଖିବେ ଏବେ ଏବେର ନୋଟିସ୍ ଅନୁସାରେ ଆପଣଙ୍କର ବିଭିନ୍ନ ଜିଲ୍ଲାରେ ସ୍କୁଲ ଟାଇମିଂରେ ପରିବର୍ତ୍ତନ କରାଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ ସମ୍ବଲପୁର, ବଲାଙ୍ଗୀର ସାଙ୍ଗକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାରମ୍ବାର ଯେଉଁ ଅପଡେଟ୍ ଆସୁଛି ଆପଣମାନେ ଆମ ଚ୍ୟାନେଲର ଅଫିସିଆଲ ଲେଟର ସହିତ ପାଇପାରୁଛନ୍ତି। ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ପୁଣି ପରିବର୍ତ୍ତନ କରାଗଲା ଏବଂ 21 ତାରିଖ ପରିବର୍ତ୍ତେ 22 ତାରିଖକୁ ପୁଣି ଘୁଞ୍ଚାଇ ଦିଆଯାଇଛି। ବଲାଙ୍ଗୀର ଏବଂ ସମ୍ବଲପୁର ସାଙ୍ଗକୁ ବିଭିନ୍ନ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କର ଜିଲ୍ଲାପାଳଙ୍କ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କର ଯାହାକି ଲେଟର ରହୁଛି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଆଉ ପୁଣି ଥରେ ଯାହା ବି ଅପଡେଟ୍ ଆସିବ ସବୁବେଳେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ସବୁକିଛି PDF file ଆପଣମାନେ ସେଇଠୁ ଅଫିସିଆଲ ଅପଡେଟ୍ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।